राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की, तीनों लोक की नाथ है सो तेरो आधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 182ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ। ତେବେ ଆଜିର କଥା 163ତମ ଦୋହାର କଥାକୁ ଯିବା। ନା ମଲିନ ବସନ ବିବରନ ବିକଲମ, କୃଶ ଶରୀର ଦୁଃଖ ଭାରମ, କନକ କଲପ ବର ବୋଲିବନ ମାନହୁ ହନି ତୁଷାରମ। କୌଶଲ୍ୟା ବ୍ୟାକୁଳ ହେଉଥାନ୍ତି। ସେ ମଳିନ ବସ୍ତ୍ର ପିନ୍ଧିଥାନ୍ତି, ଦେହର ରଙ୍ଗ ବିବର୍ଣ୍ଣ, ଦୁଃଖ ଭାରରେ ଶରୀର କୃଶ ହୋଇଯାଇଥାଏ। ସେ ଦିଶୁଥାନ୍ତି ସୁନାର ସୁନ୍ଦର କଳ୍ପ ଡାଳରେ ତୁଷାରପାତ ହୋଇଯାଇଥିବା ପରି। ଭରତଲାଲ କଣ କରୁଛନ୍ତି ନା କୌଶଲ୍ୟା ମା ପାଖରେ ପହଞ୍ଚୁଛନ୍ତି, ବ୍ୟାକୁଳ ହେଇଯାଉଛନ୍ତି। କୌଶଲ୍ୟା ମା ପାଖକୁ ଯାଇକି କୌଶଲ୍ୟାଙ୍କ କିଭଳି ଅବସ୍ଥା ହେଇଛି ନା ବର୍ଣ୍ଣନା କରୁଛନ୍ତି, ଯେଭଳି ଭାବରେ କୌଣସି ବସ୍ତ୍ର ମଳିନ ହେଇଯାଇଥାଏ, ଦେହର ରଙ୍ଗ ବିବର୍ଣ୍ଣ, ଦୁଃଖ ଭାବରେ ଶରୀର କୃଶ ହୋଇଯାଇଥାଏ, ଅତ୍ୟନ୍ତ କ୍ଳାନ୍ତ, ଭାରାକ୍ରାନ୍ତ ଏବଂ ବ୍ୟାକୁଳତ ଶରୀରରେ ବସ୍ତ୍ର ମଳିନ ବସ୍ତ୍ର, ଏଇଭଳି ଭାବରେ ତାକୁ କଣ କରୁଛନ୍ତି ନା ଭରତ ମହାରାଜ କଣ କରୁଛନ୍ତି, ଦର୍ଶନ କରୁଛନ୍ତି। ନା ଭରତ ଦେଖି ମାତୁ ଉଠ ଧାଇ, ମୂର୍ଛିତ ପରି ଝାଇଆଇ, ଦେଖତ ଭରତ ବିକଲ ଭୟ ଭାଇ, ପରେ ଚରଣ ତମ ଦଶା ବିସେରି। ମାତା କୌଶଲ୍ୟା ଭରତକୁ ଦେଖୁ ଦେଖୁ ମାତା କୌଶଲ୍ୟା ବସିଥିବା ସ୍ଥାନରୁ ଉଠି ପଡ଼ିଲେ। କିନ୍ତୁ ମୁଣ୍ଡ ଘୁରା ଦେବାରୁ ସେ ମୂର୍ଚ୍ଛିତ ହେଇକି ତଳେ ପଡ଼ିଗଲେ। ଏହା ଦେଖି ଭରତ ନିଜର ଦେହ ଜ୍ଞାନ ଭୁଲି ବ୍ୟାକୁଳ ହେଇ ତାଙ୍କ ଚରଣରେ ପଡ଼ିଗଲେ। ଏବଂ ଦେଖନ୍ତୁ କିଭଳି ଭାବରେ ମା ପୁଅର ସ୍ନେହ। ଏଠି ମା, ଯୋଉ ମା ତାର ପୁତ୍ରକୁ 14 ବର୍ଷ ବନବାସ ପଠେଇଛି, ଆଜି ସେଇ ଯୋଉ ମା ପଠେଇଛି ସେଇ ମାର ପୁତ୍ର କିଭଳି ଭାବରେ ଆଜି କୌଶଲ୍ୟା ମା ଦେଖିକି ବ୍ୟାକୁଳ ହଉଛନ୍ତି, ଯେମିତି ଲାଗୁଛି ଯେମିତି ନିଜର ସନ୍ତାନ ପରି ବ୍ୟାକୁଳ ହେଇଯାଉଛନ୍ତି ଏବଂ ଦୌଡ଼ି ଆସୁଛନ୍ତି ଭରତକୁ ଆଲିଙ୍ଗନ କରିବା ପାଇଁ। କିନ୍ତୁ ମୁଣ୍ଡ ଚକର ଦେବାରୁ ସେ ତଳେ ମୂର୍ଚ୍ଛିତ ହେଇ ପଡ଼ିଗଲେ ଏବଂ ଭରତ କଣ କରୁଛନ୍ତି, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଛନ୍ତି। ନା ମାତ ତତ କହିଁ ଦେଖ ଦେଖାଇ, କହିଁ ସିୟ ରାମ ଲଖନ ଦୋଇ ଭାଇ। କୈକେୟୀ କତ ଜନନୀ ଜଗ ମାଝି, ଯୋ ଜନମୀ ତର ଭାଇ ନ ଭାଜି। କଣ କରୁଛନ୍ତି ଏବଂ କହିଲେ, ମା ମା, ବାପା କୁଆଡ଼େ କୁଆଡ଼େ ଚାଲିଗଲେ ଏବଂ ତାଙ୍କୁ ଟିକେ ମୋତେ ଦେଖାଇ ଦିଅ। ଏବଂ ସୀତା ଦେବୀ, ମୋର ଦୁଇ ଭାଇ ଶ୍ରୀରାମ ଲକ୍ଷ୍ମଣ ଏ ମଧ୍ୟ କୁଆଡ଼େ ଚାଲିଗଲେ, ତାଙ୍କୁ ମଧ୍ୟ ଏଠି ଦେଖାଇ ଦିଅ। କୈକେୟୀ କାହିଁକି ଜଗତରେ ଜନ୍ମ ହେଲା? ଯଦି ବା ଜନ୍ମ ହେଲା, ତାହେଲେ ସେ ବାଞ୍ଝ ହେଇକି କାହିଁକି ଜନ୍ମ ନ ହେଲା? ହେ ମା, ଯଦି ଭଗବାନ ସଂସାରରେ କୈକେୟୀକୁ ଜନ୍ମ ଦେଲେ, ତାହେଲେ ସେ ଅପୁତ୍ର ହେଇକି ଜନ୍ମ କଥା, ପୁତ୍ରବତୀ ହେଇକି ଜନ୍ମ କଥା ନୁହେଁ। ନା କୁଲ କଲଙ୍କ ଜହି ଜନମଉ ମୋହି, ଅପଜସ ଭଜନ ପ୍ରିୟ ଜନ ଦ୍ରୋହୀ, କୋତି ଭୁବନ ମୋହି ସରିସ ଭାଗି, ଗତି ଅସି ଦରି ମାତୁ ଜହି ଲାଗି।
ସେଇ କୈକେୟୀ ମୋ ପରି କୁଳ କଳଙ୍କ ଅପଯଶ ଭାଜନ କୂଳ ଜନଦ୍ରୋହୀ ପୁତ୍ରକୁ ଜନ୍ମ ଦେଇଛି। ମୋ ପରି ଅଭାଗା ତ୍ରିଭୁବନରେ ଆଉ କିଏ ଅଛି ମା? ମୋ ତା ପେଟରୁ ତାର ଗର୍ଭରୁ ଜନ୍ମ ହେଇଥିବାରୁ ମୁଁ ହିଁ ପାପରେ ପଡ଼ିଗଲି, ଅପଯଶ ପଡ଼ି ମୋର କୀର୍ତ୍ତି ନଷ୍ଟ ହେଲା। ମା, କେବଳ ମୋରି ପାଇଁ ହିଁ ତୁମେ ଅବସ୍ଥା ଆଜି ଏପରି, ତୁମର ଯାହା ଅବସ୍ଥା ଦେଖୁଛି କେବଳ ମୋରି ପାଇଁ ହିଁ ତୁମେ ଏତେ କଷ୍ଟ ଦୁଃଖ ଭୋଗୁଛ। ନା ପୀତୁ ସୁରପୁର ବନ ରଘୁବର କେତୁ, ମେ କୌଅଲ ସବ ଅନରଥ ହେତୁ। ଦେख ମୋहि ଭୟଉ ବେନି ବଗ ଆଗି, ଦୁସହ ଦାଖ ଦୁଃଖ ଦୁସନ ଭାଗି। ଆଜି ବାପା ଆମର ସ୍ୱର୍ଗରେ ଏବଂ ଶ୍ରୀରାମ ବନବାସରେ। ମୁଁ ବି ଦେଖନ୍ତୁ, ମୁଁ ହିଁ କେତେ ଭଳି ଏ ଅନର୍ଥରୁ ହୋତେ ଗାଇଛି, ସମସ୍ତଙ୍କ କାରଣ ମୁଁ ହେଇଛି। ଆଜି ଭରତ ମହାରାଜ ନିଜକୁ ସବୁବେଳେ ତୁଚ୍ଛ ଭାବୁଛନ୍ତି ଯେ ମୋରି ପାଇଁ ପିତା ଚାଲିଗଲେ, ମୋରି ପାଇଁ କଣ କଲେ ନା ରାମ ଲକ୍ଷ୍ମଣ ସୀତା 14 ବର୍ଷ ପାଇଁ ବନବାସ ଚାଲିଲେ, ଏ ସମସ୍ତ କାରଣ ହେଉଛି ମୁଁ, ତେଣୁ ମୁଁ ହେଉଛି ମହାପାପୀ, ବଡ଼ ଦୋଷୀ ମୁଁ। ଏଇଭଳି ଭାବରେ କଣ କରୁଛନ୍ତି ନା ନିଜକୁ ନିଜ ଧିକ୍କାର କରୁଛନ୍ତି ଭରତ ମହାରାଜ। ଏବଂ କଣ କଣ କହୁଛନ୍ତି ନା ମୁଁ ହିଁ କେତୁ ଭଳି ସବୁ ଅନର୍ଥର ହେତୁ ମୁଁ ହିଁ ଅଟେ, ଏବଂ ମୋତେ ମଧ୍ୟ ଧିକ୍, ମୁଁ ବାଉଁଶ ବଣ ନିଆଁ ହୋଇ ଜନ୍ମ ହୋଇଛି। ଏ କୂଳ ଏ ବଂଶରେ ମୁଁ ନିଆଁ ଲଗେଇ ଦେଇ କଳଙ୍କ ହେଇକି ଜନ୍ମ ହେଲି ଏ ବଂଶରେ ମୁଁ। ତେଣୁ ମୁଁ ଦୁଃସହ ଜ୍ୱଳା ଦୁଃଖ ଦୋଷର ଏବଂ ଭାଗିଦାର, ମୁଁ ଭାଗିଦାର ହେଇଗଲି, ସମସ୍ତ ପାପର ମୁଁ ହିଁ ଭାଗିଦାର ହେଇଗଲି। ନା ମାତୁ ଭରତ କେ ବଚନ ମୃଦୁ ସୁନି, ପୁନି ଉଠି ସମ୍ଭାରି। लिए उठाऊ लगाई उर, ଲୋଚନ ମୋଚତି ବାରି। ଭରତଙ୍କର କୋମଳ ବଚନ ଶୁଣି ମାତା କୌଶଲ୍ୟା ନିଜକୁ ସମ୍ଭାଳି ଉଠି ବସିଲେ ଏବଂ ସେ ଭରତକୁ ଉଠାଇ ବକ୍ଷରେ ଲଗାଇଲେ। ତାଙ୍କ ନେତ୍ରରୁ ଧାର ଧାର ଅଶ୍ରୁ ବହିଯାଉଛି। ମା କୌଶଲ୍ୟା ଏତ କଥା ଶୁଣି ମନରେ ଟିକେ କଣ ନା ଟିକେ ଜ୍ୱଳନ ଶାନ୍ତ ହେଲା ଏବଂ କଣ କରିଛନ୍ତି, ଭରତ ମହାରାଜକୁ ଆଲିଙ୍ଗନ କରି ଜାବଡ଼ି କରି କୋଳେ ଧରୁଛନ୍ତି। ନା ସରଲ ସୁଭଗ ମାଇ ହିଏ ଲାଏ, ଅତି ହିତ ମନହୁ ରାମ ଫିରି ଆଏ। ଭେଟଉଁ ବହୁରି ଲଖନ ଲଘୁ ଭାଇ, ଶୋକ ସନେହୁ ନ ହୃଦୟ ସମାଇ। ଏବଂ ସରଳ ସ୍ୱଭାବ ମାତା ଆଦର ସହିତ ଭରତକୁ କୋଳାଗ୍ରତ କରୁଛନ୍ତି। ତାଙ୍କୁ ଲାଗିଲା ସତ ଯେପରି ଶ୍ରୀରାମ ଲେଉଟି ଅଛନ୍ତି। ଭରତ ଶ୍ରୀରାମ ଭିତରେ ମା କୌଶଲ୍ୟା କେବେ ପାର୍ଥକ୍ୟ ଦେଖନ୍ତି ନାହିଁ। ତାକୁ ଯେମିତି ଲାଗିଲା ମୋ ରାମ ପଳେଇ, ମୋ ଶ୍ରୀରାମ ପଳେଇ ଆସିଲା। ତାପରେ ଲକ୍ଷ୍ମଣଙ୍କର ସାନ ଭାଇ ଶତ୍ରୁଘ୍ନ ମଧ୍ୟ ଆଲିଙ୍ଗନ କଲେ। ତାଙ୍କ ହୃଦୟରୁ ଶୋକ ଓ ସ୍ନେହ ଉଛୁଳି ପଡ଼ିଲା। ଦୁଇ ପିଲାଙ୍କୁ ଧରି ବାତ୍ସଲ୍ୟ ଭରେ ମା କୌଶଲ୍ୟା ବ୍ୟାକୁଳ ହେଇକି କାନ୍ଦି ପକେଇଲେ। न देखि सुबाहु कहत सब कोई, राम मतु अस कोहनो होई। मात भरत गोद बैठारे, आस पोछ मृदु ବଚନ ଉଚାରେ। କୌଶଲ୍ୟାଙ୍କର ସ୍ୱଭାବ ଦେଖି ସମସ୍ତେ କହୁଥାନ୍ତି, ଶ୍ରୀରାମଙ୍କର ମାଙ୍କର ଏଭଳି ସ୍ୱଭାବ ଅନୁଭବ କାହିଁକି? ଯାହାର ପୁତ୍ର ହଉଛନ୍ତି ସ୍ୱୟଂ ଭଗବାନ ଶ୍ରୀରାମ, ଚାହିଁଥିଲେ ସେ ଭରତକୁ ଘୃଣା କରିପାରିଥାନ୍ତେ, ଭରତ ସେ କଥା ହେଇପାରିନଥାନ୍ତେ, ଭରତକୁ ତୁଚ୍ଛ ବୋଲି କହିପାରିଥାନ୍ତେ। କିନ୍ତୁ ଦେଖନ୍ତୁ, ଯାହାର ପୁଅ ମଧ୍ୟ କେତେ ଆଲିଙ୍ଗନ କରୁଛନ୍ତି। ଆଜି ମା କୌଶଲ୍ୟା କହୁଛନ୍ତି, ସତରେ ଲାଗିଲା ମୋ ରାମ ଫେରି ଆସିଲା, ମୋ ଶ୍ରୀରାମ ମୁଁ କୋଳରେ ଧରିଛି। ମାତା କୌଶଲ୍ୟା ଭରତଙ୍କୁ କୋଳରେ ବସାଇଲେ, ତାଙ୍କର ଲୁହ ପୋଛି ଦେଇ କୋମଳ କଣ୍ଠରେ ମା କହୁଛନ୍ତି, କୋଳରେ ବସଉଛନ୍ତି ଛୋଟ ପିଲା ଭଳି। ନା ଅଜହୁ ବଛବଲି ଧୀରଜ ଧର, କୁସୁମଉ ସମୁଝି ଶୋକ ପରିହର। ଜନି ମାନହୁ ହିୟ ହାନି ଗଲାନି, କାଲ କରମ ଗତି ଅଘଟିତ ଜାନି। ବାପା, ତୁମକୁ ମୋର ତୁମେ ଧୈର୍ଯ୍ୟ ଧର, ଏ ସମୟଟା ଭଲ ନୁହେଁ ଜାଣି ଶୋକ ପରିତ୍ୟାଗ କର ଏବଂ କାଳ କର୍ମର ଗତି ଅନିବାର୍ଯ୍ୟ ଏହା ଜାଣି ହୃଦୟର କ୍ଲେଶ ଗ୍ଲାନି ତୁମେ ଆଣ ନାହିଁ। ଟିକେ ଧୈର୍ଯ୍ୟ ଧର, ବର୍ତ୍ତମାନ ସମୟ ସେ କାଳ କିଛି ଭୁଲ ଖରାପ ସମୟ ଚାଲିଛି। ଯଦି ଏହି ସମୟରେ ଆମେ ଅଧୈର୍ଯ୍ୟ ହେବା ତାହେଲେ କଣ କରିବେ, ସବୁ କିଛି ବିଗିଡ଼ିଯିବ। ଏବଂ ପାଖରେ ରାମ ନାହିଁ କି ଲକ୍ଷ୍ମଣ ନାହିଁ, ତୁ ହିଁ ମୋର ସର୍ବସ୍ୱ। ତେଣୁ ସବୁ କିଛି ବୁଝି ବିଚାରି ଯେମିତି ଯାହା କର୍ମ ହବ ତା କର୍ମ ସବୁ କର। ନା କାହୁ ଦୋଷୁ ଦେହୁ ଜନି ମାତಂ, ଭାମହି ସବ ବିଧି ବାମ ବିଧାତମ୍। ଯୋ ଏତହୁ ଦୁଃଖ ମୋହି ଜିୟୟମ୍, अजहु को जानई को तेहि ଭାବ। ବାପା, କାହାକୁ କାହାକୁ ଦୋଷ ଦିଏ ନାହିଁ। ବିଧାତା ସବୁ ସୃଷ୍ଟିକୁ ମୋର ବାମ କରିଦେଲା। ଏତେ ଦୁଃଖ ଦେବ ସତ୍ତ୍ୱେ ମୋତେ ବଞ୍ଚାଇ ରଖିଛି। ଏବେ ବି ତାର ଇଚ୍ଛା କ'ଣ ମୁଁ ଜାଣିନାହିଁ। କହୁଛନ୍ତି ଭରତ, କିଛି ମନ ଦୁଃଖ କରନା। ଏତେ ଦୁଃଖ କଷ୍ଟମୟୀ ମଧ୍ୟ ମୁଁ ବଞ୍ଚିଛି। ମୋର ସ୍ୱାମୀ ଚାଲିଗଲା, ମୋର ପୁଅ ମଧ୍ୟ ବନକୁ ପଳେଇଲା, ମୋର ବୋହୂ ବନକୁ ପଳେଇଲା, ତଥାପି ଦୁଃଖରେ ମୁଁ ଧୈର୍ଯ୍ୟ ଧରିଛି। କାହିଁକି ମୋର ମରଣ ନ ହେଉଛି? ତଥାପି ତୁ ଧୈର୍ଯ୍ୟ ଧର। ବିଧାତା ବାମ ସାଜିଛି, ନିଶ୍ଚିତ ଭାବରେ କିଛି ସମୟ ଆସିବ, ଆମ ପୁଣି ସୁଖର ସଂସାର ପୁଣି ଆମେ ଗଢ଼ି ଉଠିବା। ନା ପିତୁ ଆୟୁଷ ଭୂଷଣ ବସ ତାତ ତଜେ ରଘୁବୀରମ, ବିଷମଉ ହରସୁ ନ ହୃଦୟ କଛୁ ପହିରେ ବଲକଲ ଚିରମ। କହୁଛନ୍ତି ଭରତ ପିତାଙ୍କ ଆଜ୍ଞାରେ ରଘୁବୀର ବସ୍ତ୍ରଭୂଷଣ ତ୍ୟାଗ କରିଦେଇ ଏବଂ ବକ୍ଳ ବସ୍ତ୍ର ପିନ୍ଧିଲା। ତା ମନରୁ ହର୍ଷ ବିଷାଦ କିଛି ବି ନଥିଲା। ଦେଖ, ତୋ ଭାଇ ପିତାର ଆଜ୍ଞାକୁ ପାଳନ କରି କଣ କଲେ ନା ରାଜର ରାଜବସ୍ତ୍ର ପରିତ୍ୟାଗ କରି ମୁନି ଋଷି ପରି ବକଳ ପିନ୍ଧିକି ଘରୁ ଚାଲେ, କିନ୍ତୁ କୌଣସି ହର୍ଷ ବିଷାଦ ନାହିଁ, ଦୁଃଖ ନାହିଁ। ନା ମୁଖ ପ୍ରସନ୍ନ ମନ ରଙ୍ଗନ ରୋଷୁ, ସବ କର ସବ ବିଧି କରି ପରୁତୋଷୁ। ଚଲେ ବିପିନ ସୁନି ସିୟ ସଙ୍ଗ ଲାଗି, ରହଇ ନ ରାମ ଚରଣ ଅନୁରାଗୀ। ଏବଂ ତାହା ମୋତି ଅତି ତାର ମୁହଁ ଅତି ପ୍ରସନ୍ନ ଥିଲା ତୋ ଭାଇର, କିଛି ଦୁଃଖ ନଥିଲା, କିଛି କଷ୍ଟ ନଥିଲା, ହସି ହସିକି ସେ ଚାଲିଗଲା। ଏ ମନରେ ଟିକେ ବି ଆସକ୍ତି ନଥିଲା କି ରୋଷ ନଥିଲା। ସମସ୍ତଙ୍କୁ ସବୁ ପ୍ରକାର ସନ୍ତୁଷ୍ଟ କରିଦେଇ ସେ ବନକୁ ଚାଲିଗଲା। ଏହା ଦେଖି ସୀତା ମଧ୍ୟ ତା ସାଥିରେ ଚାଲିଗଲା। ସିଏ ତ ରାମଚରଣରେ ଅନୁରାଗୀ, ସେ କିପରି ରହିଥାନ୍ତା? ସୀତା ମଧ୍ୟ ତା ସହିତ ଚାଲିଗଲା। ନା ସୁନତହୁ ଲଖନ ଚଲେ ଉଠେ ସାତା, ରହଇ ନ ଯତନ କିଏ ରଘୁନାଥ। ତବ ରଘୁପତି ସବଇ ସୁର ନାଇ, ଚଲେ ସଙ୍ଗ ସିୟ ଅରୁ ଲଘୁବାଇ। କଣ କହୁଛନ୍ତି? ଏ ଘଟଣା ଶୁଣିବା କ୍ଷଣି ଲକ୍ଷ୍ମଣ ବି ସାଥିରେ ବାହାରିଗଲା। ତାଙ୍କୁ ଅଟକାଇବା ନିମନ୍ତେ ରଘୁନାଥ ବହୁତ ଯତ୍ନ କଲେ, କିନ୍ତୁ ସେ କହି ଅଟକିଲା ନାହିଁ। ତାପରେ ମୋ ପୁଅ ରଘୁନାଥ ସମସ୍ତଙ୍କ ପାଖରେ ମୁଣ୍ଡ ନୁଆଇ ସୀତା, ସାନ ଭାଇ ଲକ୍ଷ୍ମଣଙ୍କ ସାଥିରେ ନେଇ ବଣକୁ ଚାଲିଗଲା। ନା ରାମ ଲଖନ ସିୟା ବନହି ସିଧାଇ, ଗୟଉଁ ନ ସଙ୍ଗ ନ ପ୍ରାଣ ଉଠାଇ। ଏହୁ ସବୁ ଭାଇ ହୋ ଆଖିଉ ଆଗେ, ପାଉନ ତଜ ତନୁ ଜିନ ଅଭାଗେ। ଶ୍ରୀରାମ, ଲକ୍ଷ୍ମଣ, ସୀତା ସମସ୍ତେ ବନକୁ ଚାଲିଗଲେ। ମୁଁ ସେମାନଙ୍କ ସାଥିରେ ଯାଇପାରିଲି ନାହିଁ କି ମୋ ପ୍ରାଣଟା ମଧ୍ୟ ସେମାନଙ୍କ ପଠରେ ପଠାଇ ପାରିଲି ନାହିଁ। ସବୁ କଥା କହି ଆଖି ଆଗରେ ଘଟିଗଲା, ତଥାପି ଅଭାଗା ଜୀବନଟା ଶରୀର ଛାଡ଼ିଲା ନାହିଁ। ମା କୌଶଲ୍ୟା କହୁଛନ୍ତି ଯେ ସମସ୍ତେ ମୋ ଆଗରେ ଚାଲିଗଲେ, ରାମ ଚାଲିଗଲେ, ସୀତା ଚାଲିଗଲେ, ଲକ୍ଷ୍ମଣ ମଧ୍ୟ ସାଙ୍ଗରେ ପଳେଇଲା, ତଥାପି ଦେଖ ଏ ଅଭାଗା ଆତ୍ମା କେବେ ଶରୀର ଛାଡ଼ିକି ଚାଲିଗଲା ନାହିଁ। ତାଙ୍କ ପଛେ ପଛେ ମୋର ମରଣ ହବାର ଥିଲା, ତଥାପି ମୃତ୍ୟୁ ମୋତେ ଆସିଲା ନାହିଁ। ନା ମୋହି ନ ଲାଜ ନିଜ ଦେହୁ ନିହାରି, ରାମ ସରିସ ସୁତ ମେ ମତ ହାରି। ଯିଏ ମରଉ ଭଲ ଭୂପତି ଜାନା, ମୋର ହୃଦୟ ସତ କୁଲିନ ସମାନମ। ରାମ ପରି ପୁଅର ମୁଁ ମା, ନିଜ ସ୍ନେହ ଆଡ଼କୁ ଚାହିଁ ମୋତେ ଟିକିଏ ବି ଲାଜ ଲାଗୁନାହିଁ। ବଞ୍ଚିବା ମରିବା ତ ମହାରାଜ ଖୁବ୍ ଜାଣିଗଲେ, କିନ୍ତୁ ମୋତେ ମୋ ଛାତିଟା 100 ବଜ୍ର ପରି କଠୋର ହୋଇଗଲା। ମହାରାଜ ବୁଝିଗଲେ ରାମ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାଇଲେ ନାହିଁ। ରାମ ମଧ୍ୟ ମୋର ପୁଅ ଥିଲା, ମୁଁ ମଧ୍ୟ ତା ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିବା କଥା ନୁହେଁ। ତଥାପି ମୋ ଭଗବାନ ମୋ ହୃଦୟ କେତେ କଠୋର କରିଦେଲେ, ନା ମୋ ପୁଅ ପାଇଁ ମୁଁ ମରିପାରିଲି, ନା ମୋ ସ୍ୱାମୀ ପାଇଁ ମଧ୍ୟ ମରିପାରୁଛି। ଏଇଭଳି ଭାବରେ ଅତ୍ୟନ୍ତ ବ୍ୟାକୁଳ ହେଇ କୌଶଲ୍ୟା ମା ପ୍ରକାଶ କରୁଛନ୍ତି। ଆଜି ସମୟ ହେଇଗଲାଣି। କଥା ଏଇଟା ଅତ୍ୟନ୍ତ ବିରହର କଥା, ଦୁଃଖର କଥା, ଏବଂ ଏ କଥାକୁ ଶ୍ରବଣ ମାତ୍ରେ କଣ ହୁଏ ନା ଭିତରେ ଅନ୍ତଃକରଣ ଶୁଦ୍ଧ ହେଇଯାଏ। ଏ କଥାକୁ ଶ୍ରବଣ ମାନେ ଅତ୍ୟନ୍ତ ବିରହଜନିତ କଥା। ତେଣୁ ଆମେ ସମସ୍ତେ ଏ କଥାକୁ ଶ୍ରବଣ କରିବା। ଆଜି କଥାକୁ ବିଶ୍ରାମ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।